ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ଏ ଭିଡ଼ିଓଟିକୁ। ଏ ଭିଡ଼ିଓରେ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। Structural Approach to Translation by Shri Baikunthanath Acharya for class 8 and 9. ଆଜି ଆମେ ଷ୍ଟ୍ରକ୍ଚର 3 କରିବା। ଷ୍ଟ୍ରକ୍ଚର 3ର ଟପିକ୍ ହେଉଛି interrogative sentence using be verb is, am and are. ପୂର୍ବ ଭିଡ଼ିଓରେ ଷ୍ଟ୍ରକ୍ଚର 2ରେ ଆମେ be verb is, am, are with not କରିଥିଲେ, ନେଗେଟିଭ୍ ସେଣ୍ଟେନ୍ସ କରିଥିଲେ। ଏହି ଭିଡ଼ିଓରେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାରର ଅଛି। ଗୋଟିଏ WH type question, ଅନ୍ୟଟି yes or no type question. ଆମେ ମନେ ରଖିବା ଯେ ୟେସ୍ ଅର୍ ନୋ ଟାଇପ୍ କ୍ୱେଶ୍ଚନ୍ରେ ସବୁବେଳେ ହେଲ୍ପିଂ ଭାର୍ବ ବା ଅକ୍ଜିଲାରୀ ଭାର୍ବ ପ୍ରଥମେ ବସିବ। ସେଣ୍ଟେନ୍ସର ଆରମ୍ଭରେ ହେଲ୍ପିଂ ଭାର୍ବ ବା ଅକ୍ଜିଲାରୀ ଭାର୍ବ ବସିବ, ପରେ ସବଜେକ୍ଟ ଓ ଅନ୍ୟ ପଦଗୁଡ଼ିକ ସବୁ ବସିବ। ଆସନ୍ତୁ ଆମେ କିଛି ପ୍ରଥମେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଅଟେ କି? Am I? ଆମ୍ଭେମାନେ ଅଟୁ କି? Are we? ତୁମେ ଅଟ କି? Are you? ସେ ଅଟେ କି? Is he? ଏହା ଅଟେ କି? Is it? ସେମାନେ ଅଟନ୍ତି କି? Are they? ଏହା ସବୁ ଅଟେ କି? Are these? ଆମେ ଦେଖିଲେ ଏଇସବୁ ସେଣ୍ଟେନ୍ସରେ ଅକ୍ଜିଲାରୀ ଭର୍ବ ବା helping verb be verb is, am, are ଅଛି। ଏଗୁଡ଼ିକ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହୋଇଥିବାରୁ ହେଲ୍ପିଂ ଭାର୍ବ ପ୍ରଥମେ ବସିଛି। ଆସନ୍ତୁ ସେହିପରି ଆଉ କିଛି ଏକ୍ଜାମ୍ପଲ୍ କରିବା। ମୁଁ କ'ଣ ଜଣେ ପିଲା? Am I a boy? ଆମ୍ଭେମାନେ କ'ଣ ପିଲା? Are we boys? ତୁମ୍ଭେ କ'ଣ ଜଣେ ମଣିଷ? Are you a man? ତୁମ୍ଭେମାନେ କ'ଣ ମଣିଷ? Are you men? ତୁମ୍ଭେ କ'ଣ ଜଣେ ମଣିଷରେ ତୁମ୍ଭେ ଜଣେ ଥିଲା, ସେଥିପାଇଁ ସେଠାରେ MAN ହେଲା, ମେନ୍। ତୁମ୍ଭେମାନେ ମଣିଷରେ ଏଠାରେ ତୁମ୍ଭେମାନେ ଅଧିକ, ପ୍ଲୁରାଲ୍, ସେଥିପାଇଁ ଏଠାରେ MEN, main ହେଲା। ନେକ୍ସଟ ଏକ୍ଜାମ୍ପଲ୍, ସେ କ'ଣ ଗୋଟିଏ ଶିଶୁ? Is he a child? Ram କ'ଣ ଜଣେ ଛାତ୍ର? Is Ram a student? ସେ କ'ଣ ଜଣେ ବାଳିକା? Is she a girl? Sita କ'ଣ ଜଣେ nurse? Is Sita a nurse? ଏହା କ'ଣ ଗୋଟିଏ କୁକୁର? Is it a dog? ଏହା କ'ଣ ଗୋଟିଏ ବହି? Is this a book? ସେମାନେ କ'ଣ ଦେବତା? Are they gods? ଏହା ସବୁ କ'ଣ ଫୁଲ? Are these flowers? ସେଗୁଡ଼ିକ କ'ଣ ମାଛ? Are those fishes? ସେ କ'ଣ ଜଣେ ଡାକ୍ତର? Is he a doctor? ମୁଁ କ'ଣ ଗୋଟେ ବୋକା? Am I a fool? ସେ କ'ଣ ଜଣେ ବୁଦ୍ଧିଆ? Is he intelligent? ତୁମେ କ'ଣ ଜଣେ ଖେଳାଳି? Are you a player? ଏବେ ଆସନ୍ତୁ ଆମେ ଷ୍ଟ୍ରକ୍ଚର କରିବା। ଷ୍ଟ୍ରକ୍ଚର 3ର ପ୍ରଥମେ ଅଛି, ଆମ୍ବ କ'ଣ ଗୋଟିଏ ଫୁଲ? Is mango a flower? ଏହା କ'ଣ ଗୋଟିଏ କଲମ? Is it a pen? ତୁମେ କ'ଣ ଜଣେ ଶିକ୍ଷକ? Are you a teacher? ତୁମ ଭାଇ କ'ଣ ଡାକ୍ତର? Is your brother a doctor? ସେ କ'ଣ ଜଣେ ଶିଶୁ? Is he a child? ଏଗୁଡ଼ିକ କ'ଣ? What are these? ସେମାନେ କ'ଣ ଗ୍ରାମବାସୀ? Are they villagers? ତୁମ୍ଭେମାନେ କ'ଣ ଖେଳାଳି? Are you players? ଏଗୁଡ଼ିକ କ'ଣ ଆମ୍ବ? Are these mangoes? ଏହା କ'ଣ ଗୋଟିଏ ଘର? Is it a house? ତୁମ୍ଭେ କ'ଣ ତାଙ୍କ ଶିକ୍ଷକ? Are you his teacher? ସେ କ'ଣ ତୁମ ପୁଅ? Is he your son? ଆପଣ କ'ଣ ଜଣେ ବ୍ୟବସାୟୀ? Are you a businessman? ସେ କ'ଣ ଜଣେ କିରାଣୀ? Is he a clerk? Structure 3 ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ more about structures 1, 2 and 3 translation କରିବା। ଏହିପରି ଅନ୍ୟ ଭିଡ଼ିଓ ଗୁଡ଼ିକ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।